ପଦ୍ମପୁର ଉପକାରାଗାରରୁ ଦୁଇ ବିଚାରାଧୀନ କଏଦୀ ଫେରାର ହୋଇଛନ୍ତି। ପଦ୍ମପୁର ଲେପାର୍ସିପଡାର କପିଳାସ ମାହାର ଏବଂ ଖଇରପାଲିର ତ୍ରିନାଥ ଶବର ନାମକ ଦୁଇ ଜଣ ବିଚାରାଧୀନ କଏଦୀ ଖାଇବା ସମୟରେ ପାଚେରୀ ଡେଇଁ ଖସିଯାଇଛନ୍ତି। ଏ ସମ୍ପର୍କରେ ପଦ୍ମପୁର ଥାନାରେ ଅଭିଯୋଗ କରିଛନ୍ତି ପଦ୍ମପୁର ଉପକାରାଗାର ଅଧିକାରୀ। କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଦୁଇ କଏଦୀଙ୍କୁ ଧରିବା ପାଇଁ ଛାନଭିନ ମଧ୍ୟ ଜାରି ରହିଥିବା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଜେଲରୁ ଦୁଇଟା ପଲେଇଛନ୍, ତ୍ରିନାଥ ଶବର, ଲେପର୍ସିପଡା, ପଦମପୁର। 11-12 ବଜେ ଭିତରେ ପଲାଲେ। ଜେଲ ଭିତରେ ତାଙ୍କର ଖୁଆପିଆ ଗଲା ଟାଇମରେ ସୁଯୋଗ ଦେଖିକିରି ମାରିଲେ ଚମ୍ପଟ ଆଉ ଜଗିକିରି ଟେକିକି ପଲେଇଛନ୍ ଲାଗୁଛି। ସେମାନେ କହୁଛନ୍, ଗଲା ରିପୋର୍ଟ କରୁଛନ୍ ପଲେଇଛନ୍ ବୋଲିକିରି। ଏଟା ତଦନ୍ତ ପରିସରରେ ଅଛି ଯେ କେନ୍ ବାଟେ ଗଲେ। ଗୋଟେ ଖାଲି ଗାମୁଛାଟେ ବନ୍ଧା ହେଇଛେ ଜେଲର ଗୋଟେ ସାଇଡରେ। ଖୋଜା ଖୋଜି ଚାଲିছে ତ।